ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଅନେକ ଅଞ୍ଚଳରେ ପ୍ରାକ ମୌସୁମୀ ବର୍ଷା ହୋଇଛି। ମେଘୁଆ ପାଗ ବି ରହୁଛି। ଗତ 2-3 ଦିନ ଭିତରେ କିଛି ଜିଲ୍ଲାରେ ବର୍ଷାର ମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ ବାୟୁର ଯେଉଁ ଚଳାଚଳ ରହିବା କଥା ମୌସୁମୀ ଆଗମନ ପାଇଁ, ତାହା ବାୟୁମଣ୍ଡଳର ନିମ୍ନ ଭାଗରେ ଦୃଶ୍ୟମାନ ହେଉଛି। ଖାସ କରି ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନରେ ଏହାର ପରିମାଣ ବଢ଼ିବାର ଆକଳନ କରାଯାଉଛି, ଯାହା ମୌସୁମୀ ଆଗମନ ପାଇଁ ଅନୁକୂଳ। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। ଗତକାଲି ମଧ୍ୟ କୋରାପୁଟ ଓ ନବରଙ୍ଗପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜି ସକାଳ 8:30 ସୁଦ୍ଧା 38% ଆର୍ଦ୍ରତା ରହିଥିଲା। ହିଟ୍ୱେଭ୍ ସ୍ଥିତି ନାହିଁ। ଜୁନ୍ 22ରୁ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 22 ପରେ 23 ଓ 24ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ତାପମାତ୍ରା ରହିବ, ହେଲେ ହିଟ୍ୱେଭ୍ ରହିବ ନାହିଁ। ଚଳିତ ବର୍ଷ ଜୁନରେ ନିଅଣ୍ଟିଆ ବର୍ଷା ହିଟ୍ୱେଭ୍ ଆକଳନ ହୋଇଥିଲା, ତେଣୁ ବର୍ଷା ପରିମାଣ କମ୍ ଅଛି ଜୁନରେ। ଯେହେତୁ କେରଳକୁ ବିଳମ୍ବରେ ଛୁଇଁଲା ମୌସୁମୀ, ତେଣୁ ଓଡ଼ିଶାରେ ବି ବିଳମ୍ବ ହେଉଛି। ତେଣୁ ବର୍ଷାର ପ୍ରଭାବ କମିବ। ଜୁନରେ 200 ମିଲିମିଟର ବର୍ଷା ରେକର୍ଡ ହେବା କଥା, ହେଲେ ଜୁନ୍ 19 ସୁଦ୍ଧା 80% କମ୍ ବର୍ଷା ହୋଇଛି। ଆଗକୁ ବର୍ଷା ହେଲେ ଏହାର ପରିମାଣ ଯଥେଷ୍ଟ ବଢ଼ିବାର ଅନୁମାନ କରାଯାଉଛି।